Guys, welcome back to my new vlog, guys. ଆଜ ତ ପୁରା ସକାଳୁ ପୁରା ଉଠିକି ପୁରା ପଳେଇ ଆସିଛି। ଦେଖନ୍ତୁ, ପୁରା ମୁହଁ ବି ଧୋଇନି, ବୋଲେ ମୁହଁ ଧୋଇକି ଫଟାଫଟ ପଳେଇ ଆସିଛି। ଆଉ ମୁଁ ତ ରେଡ଼ି ହେଇନି ଦୋକାନ ଯିବା ପାଇଁ, କାହିଁକିନା ସକାଳୁ ସକାଳୁ ଆଇବାର କାରଣ ହେଉଛି ଆମ ବର୍ଷା ଯିବ ଅଫିସ୍ ସକାଳୁ ସକାଳୁ, ତାଙ୍କର ମର୍ଣ୍ଣିଂ ଅଫିସ୍ ଖରାଦିନ ପାଇଁ। ସେଟା ପାଇଁ ସିଏ ଏବେ ପୁରା ପଳେଇ ଆସିଛି। ଦେଖନ୍ତୁ, ଜଗିଛି ବସ୍ କେତେବେଳେ ଆସିବ ବୋଲିକି। ଆଉ ଏଇଟା ତ ଅଛୁ ଆମେ ମାର୍କେଟରେ ହିଁ, ମେନ୍ ମାର୍କେଟରେ। ଚାଲନ୍ତୁ, କେତେବେଳେ ଆସୁଛି ଦେଖିବା ବସ୍। ଏଇଟା କ'ଣଟା ରହିବ ସିଏ। ଗାଇସ୍, ପଳେଇ ଆସିଲାଣି ବସ୍, ଆଉ ଏବେ ଯିବ ଆମ ବର୍ଷା। ଚାଲନ୍ତୁ, ଆମେ ଟିକେ ଯିବା, ମମି ପଠେଇଛନ୍ତି ପନିପରିବା ଆଣିବା ପାଇଁ, ସେଟା ପାଇଁ ପନିପରିବା ଟିକେ ଆଣିବାକୁ ଯିବା। ଦେଖିବା କୋଉଠି ଫ୍ରେଶ୍ ପନିପରିବା ଆସିଛି ନା ନା। ଆଜି ସକାଳୁ 7:15 ନା 20 ହେଇଛି। ଚାଲନ୍ତୁ, ଆଗକୁ ଗଲା ପରେ ଦେଖିବା। ଆଉ ଦେଖନ୍ତୁ ଗାଇସ୍, ସକାଳୁ ସକାଳୁ ତ ପୁରା ପାଗ ତ କାଲିଠୁ ପୁରା ବର୍ଷା ବର୍ଷା ହେଉଛି, ପୁରା ମେଘ ମେଘ ଅଛି ଯେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଦେଖିବା ପନିପରିବା କ'ଣ କ'ଣ ଆଇଛି ଫ୍ରେଶ୍ ଫ୍ରେଶ୍, ଦେଖିବା ତାପରେ ନେବା। ଆଉ ଏଇଟା ହେଉଛି ଗାଇସ୍ ଆମର ହାଟ ହେଉଛି ଗାଇସ୍। ସକାଳୁ ସକାଳୁ ଅଲରେଡ଼ି ପନିପରିବା ଆସିଲାଣି, ଖାଲି ଦେଖିବା କ'ଣ କ'ଣ ଟିକେ ଧରିକି ଯିବା ଫଟାଫଟ ଘରକୁ ଗାଇସ୍। ଆଉ ଗାଇସ୍, ପନିପରିବା କିଣିକିରି ଘରକୁ ଯିବା ପୂର୍ବରୁ ହେଇଗଲା ସ୍କୁଟି ପୁରା ପଞ୍ଚର। ଆଉ ଏଇଟା ତ ଅଛି ଏବେ ମୁଁ ଇଭିନିଂ ବ୍ରାଞ୍ଚ ପାଖରେ ଗାଇସ୍। ଆଉ ଏଇଠି ଟିକେ ପଞ୍ଚରଟା ପକେଇଦେବା। ଏଇଟା ତ ଟ୍ୟୁବଲେସ୍ ଟାୟାରଟା, ପଞ୍ଚରଟା ଫଟାଫଟ ହେଇଯିବ। ସେଇଟା ପଞ୍ଚରଟା ପକେଇ ଦେଇକି ତାପରେ ଯିବା ଘରକୁ ସିଧା। ଆଉ ଆଜି ତ ସକାଳୁ ସକାଳୁ ପଞ୍ଚରଟା ହେଇଗଲା, ଆଉ କ'ଣ କରିବା। ଆଉ ଚାଲନ୍ତୁ ଜଲ୍ଦି ପକେଇବା, ତାପରେ ସରିଲା ପରେ ପଳେଇବା ସିଧା ଘରକୁ। ଆଉ ଗାଇସ୍, ଏବେ ତ ପଳେଇ ଆସିଲି ଘରକୁ ଡାଇରେକ୍ଟ। ଦେଖନ୍ତୁ, ପନିପରିବା ଧରିକି ଆସିଲି। ତ ଦେଖିଲେ ଖୁସିର ସ୍କୁଟିଟା ନେଇକି ବହୁତ ହଇରାଣ ହେବାକୁ ପଡ଼ିଲା, କାହିଁକିନା ପଞ୍ଚର ହେଇଗଲା ବାଟରୁ। 50 ଟଙ୍କା ଲସ୍ କଲା ଇଏ ଆଜି ସକାଳୁ ସକାଳୁ। ଯିବା ଫଟାଫଟ ଗାଧା ପାଧା କରିବା, ତାପରେ ଯାଇକିରି ବାହାରିବା ସପ୍ ଆଡ଼କୁ ଗାଇସ୍। ଆଉ ଗାଇସ୍ ଦେଖନ୍ତୁ, ଯେଉଁମାନେ ଟାଉନରେ ରହୁଛନ୍ତି ଲାଷ୍ଟକୁ ଫୁଲ ବି କିଣି କିଣି ପୂଜା କରିବାକୁ ପଡ଼ୁଛି। ଏ ଠୁ ଜେଡ୍ ପୁରା କିଣି କିଣି ପୁରା ଦିନ ଯିବ ଖାଲି। ଦେଖନ୍ତୁ, ଏବେ ତ ବର୍ତ୍ତମାନ ଟାଇମ୍ ହେଇଯାଇଛି ପୁରା ଘଣ୍ଟେ 36, ମାନେ ଘରକୁ ଯିବା ପାଇଁ ଏବେ ବାହାରିଥିଲି ଖାଇ ଯିବା, କାହିଁକି 2ଟା ବେଳକୁ ଖାଇବା ଯାଉଛି। କିନ୍ତୁ ଦେଖନ୍ତୁ, ପୁରା ବର୍ଷାଟା ପୁରା ଆରମ୍ଭ କରିଦେଇଛି। ସକାଳୁ ଟିକେ ଖରା ଖରା ହେଉଥିଲା, କିନ୍ତୁ ଏବେ ପୁରା ବର୍ଷା ହେଇଛି ପୁରା ଚାରିଆଡ଼େ। ଦେଖନ୍ତୁ, ପାଗଟା ପୁରା ଫ୍ରେଶ୍ ଅଛି, କିନ୍ତୁ ବର୍ଷାଟା ହେଉଛି। ଆଉ ଦେଖିବା ବର୍ଷା କମିଲା ପରେ ଯିବା ଆଉ, କାହିଁକିନା ତାପରେ ତ ବାତ୍ୟା ଅଛି ନା କ'ଣ 7 ତାରିଖରେ। 7 ତାରିଖରେ ବାତ୍ୟା ମାନେ ସାଇକ୍ଲୋନ୍ ନା କ'ଣ ଆସୁଛି ବୋଲିକିରି ଜଣା ପଡ଼ୁଥିଲା। ଦେଖାଯାଉ ସାଇକ୍ଲୋନ୍ ଆଉଛି ନା ନାହିଁ, ତ କିଛି ଗ୍ୟାରେଣ୍ଟି ନାହିଁ। ତଥାପି ବର୍ଷାଟା କମିଯାଉ, କମିଗଲେ ପଳେଇବା ସିଧା ଘରକୁ ଆଉ ଫଟାଫଟ। ଆଉ ଗାଇସ୍, ବର୍ଷାର କମିବାର ବି ନାଁ ଧରୁନି। ଦେଖନ୍ତୁ, ଜୋର ଜୋରରେ ପୁରା ବର୍ଷାଟା ବର୍ଷୁଛି ପୁରା। ଆଉ ଆମର ତ ସର୍ଭିସିଂ ସେଣ୍ଟର ପୁରା କାମ ଚାଲିଛି। ଦେଖନ୍ତୁ, ତାଙ୍କର ବର୍ଷା ହେଲେ ତାଙ୍କର ତ ଉପରେ ଅଛି, ସେଇଟା ପାଇଁ କିଛି ଟେନସନ୍ ନାହିଁ, କିନ୍ତୁ ରାସ୍ତାରେ ଯିବା ଆସିବା ଲୋକମାନେ ଟିକେ ହଇରାଣ। ଭିଉଟା କିନ୍ତୁ ପୁରା ମସ୍ତ ଅଛି, ପୁରା ଅଲଗା ପ୍ରକାର ଦେଖାଯାଉଛି ପୁରା ପାଗଟା। ଗାଇସ୍, ମୁଁ ତ ଏବେ ପଳେଇ ଆସିଛି ଗାଇସ୍ ମାଦିକୁନ୍ଦା ଛକକୁ। ବର୍ଷା ଫୋନ୍ କଲା, ମାନେ ମୋ ଭଉଣୀ ଫୋନ୍ କଲା, ତ ସେଇଟା ତାକୁ ବି ଗୋଟେ ଥର ଧରିକି ପଳେଇବି ବୋଲିକିରି ଭାବୁଛି ଘରକୁ ସିଧା, କାହିଁକିନା ଏବେ ତ ବର୍ଷା କମିଯାଇଛି ପୁରା ଅଲରେଡ଼ି। କାହିଁକି ଆଉ ଥରେ ବର୍ଷା ହେଲା ଆଉ ଥରେ ହଇରାଣ, ଆଉ ଥରେ ଖୁସି ସହିତ ବୋଲେ ଉଠିକି ଆଇଲା ବେଳକୁ ବଡ଼ ବିଜାର। ସେଇଟା ପାଇଁ ଦେଖିବା ଜଗିଛି। ଏଇଠି ତ ବର୍ଷା ତ ପଳେଇ ଆଇଲାଣି ଟେମ୍ପୁରେ, ଦେଖନ୍ତୁ ଅଲରେଡ଼ି ଟେମ୍ପୁରେ ପଳେଇ ଆସିଲା ଇଏ। ଆଉ ଏବେ ଯିବା ଡାଇରେକ୍ଟ ଯାଇ ଘରକୁ, ଦେଖିବା କ'ଣ କରୁଛନ୍ତି କ'ଣ ନାହିଁ। ଆଉ ଗାଇସ୍ ଦେଖନ୍ତୁ, ଏବେ ତ ଘରେ ପହଞ୍ଚି ଯାଇଛି। ଆଉ ଦେଖନ୍ତୁ କ'ଣ ହେଇଛି ଆଜି ଆଇଟମଟା ହେଇଛି ପଖାଳ। ଖରାଦିନରେ ତ ଟିକେ ପଖାଳ ଟିକେ ହେଇଥାଉଛି ପ୍ରାୟ ଆମ ଘରେ। ଆଉ ଦେଖନ୍ତୁ କ'ଣ କ'ଣ ଆଜି ଖୁସି ବନେଇଛି, ଫାର୍ଷ୍ଟ ଟାଇମ୍ ବନେଇଥାଉଛି ଟିକେ ପ୍ରାୟ, ତା ଇଚ୍ଛା ହେଲେ ଟିକେ। ସେଇଟା ପାଇଁ ଦେଖନ୍ତୁ ସନ୍ତୁଳା ବନେଇଛି, ଆଉ ଘାଣ୍ଟ ତରକାରୀ ବନେଇଛି, ଆଉ ମମି ପିଠଉ ଦେଇଛନ୍ତି ଏଇଟା, ଆଉ ବାଇଗଣଟା। ଆଉ ଚାଲନ୍ତୁ ଖାଇଦେବା। ଲୁଣ ଟିକେ ଆଗ ପକେଇଦେବା ପଖାଳ ଭାତରେ। ଲୁଣଟା ଟିକେ ପକା ହେଇଗଲା, ଏବେ ଖାଲି ଫେଣ୍ଟିବା ପୁରା, ତାପରେ ଗାଇସ୍ ଖାଇବା। ଆଉ ଯାହା ହଉ, ଖୁସି ଟିକେ ବହୁତ ବଢ଼ିଆ ବନେଇ ଜାଣୁଛି। ଏବେ ବର୍ଷାକୁ ବି ରେକର୍ଡ କାଟିଦେବ ସିଏ ଖୁସି। ଏବେ ଖୁସି ବର୍ଷାଠୁ ଦେଖି ଦେଖି ମତେ ଶିଖିଲା ଆଇଟମ୍ ନାଇଁ କି?
ଇଏ ମୋବାଇଲରେ ଦେଖି ଦେଖି।
ୟୁଟ୍ୟୁବରୁ ତ ସବୁ ଆଉ ନାଇଁ କି?
ସେଟା ତ ବାପା ମା ଆଉ।
ଏବେକା ଡେଟ୍ର ଆଉ।
ଆଜିକା ଡେଟ୍ରେ।
କିଛି ନ ଜାଣୁଥିଲେ ବି ଅନ୍ କଲା ୟୁଟ୍ୟୁବ ବୋଲେ ପୁରା ରେଡି ସବୁ ଆଇଟମ୍। ଚାଲନ୍ତୁ ଖାଇସାରିବା, ଆଗକୁ ବ୍ଲଗ୍ଟା କଣ୍ଟିନ୍ୟୁ କରିବା ଆଉ।
ବର୍ଷା ରାଣୀ ଖାଉଛି ନା।
Eternity later.
Guys, ଆଜି ତ ପୁରା ଡିନର ଫିନର ଖାଇକି ପୁରା ଏବେ ବର୍ତ୍ତମାନ ତ ପୁରା ବସିଛି, ପୁରା ଟିକେ ରେଷ୍ଟ ନେଉଛି। ଆଉ ଖୁସି ତ ଆଜି ପୁରା ରାନ୍ଧିଛି ଯେ ସମସ୍ତଙ୍କ ଆଜି ତାରିଫ ପାଉଛି ସେ ଖୁସି ଆଜି। କୁଆଡ଼େ ଅଛୁ ବେ ଖୁସି? ଦେଖନ୍ତୁ ଗାଇସ୍, ଆଜି ଖାଲି ସିଏ ତାରିଫ ଉପରେ ତାରିଫ, ତାରିଫ ଉପରେ ତାରିଫ ପାଉଛି। ଆମ ଅଜା ଭାତ ଟିକେ ଖାଉନଥିଲେ ଭଲରେ, ଏବେ ଟିକେ ଭାତ ଖାଉଛନ୍ତି ଖୁସି ରାନ୍ଧିବାରୁ ଆଜି। ନାଇଁ ଗୋ ଅଜା, ଦି ମୁଠା ଅଧିକା ଭାତ ଖାଇଲ ପୁରା ଆଜି। ହଁ। ଏବେ ଗାଇସ୍, ଖୁସି ଆମର ଡେଲି ରାନ୍ଧିବ ଏବେ, ସେ ଭଲ ରାନ୍ଧୁଛି ତ। ଏବେ ତ ବର୍ଷା ରିଟାୟାରମେଣ୍ଟ ନେବ ଆଉ ଖୁସି ରାନ୍ଧିବ ଏବେ। ଗାଇସ୍, ଏବେ ତ ପୁରା ଶୋଇବା ପାଇଁ ପୁରା ମୁଁ ରେଡି ହେଇଗଲିଣି। ଆଉ ଦେଖନ୍ତୁ, ପୁରା ମଶାରୀ ଫସାରୀ ଟାଣିବାକୁ ପଡୁଛି, କାହିଁକିନା ଆମ ଫୁଲବାଣୀରେ ତ ବହୁତ ମଶା ଗାଇସ୍। ସେଇଟା ଏବେ ଚାଲନ୍ତୁ, ଆଜି ତ ଦିନଭର ତ ଦେଖିଲେ ବ୍ଲଗ୍ କ'ଣ କ'ଣ ହେଇଛି। ଆଉ ଚାଲନ୍ତୁ, ଆଜିର ପାଇଁ ବ୍ଲଗ୍ ଏତିକି ଗାଇସ୍। ଆଉ ଥରେ ଦେଖା ହବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye, good night, take care guys.